ଆଜିର ଆନୁଆଲ୍ ଜେନେରାଲ ମିଟିଂ ଥିଲା ଆମର ପାୱାର ଇଞ୍ଜିନିୟର ଆସୋସିଏସନ୍ ଓପ୍ଟ୍ରାର। ସେଇ ହିସାବରେ ମୁଁ ଆସିକରି ଟିକେ ଆଡ୍ରେସ୍ କଲି ସମସ୍ତଙ୍କୁ ଆଜିର ଏ ଅବସରରେ। ଓପିଟିସିଏଲ୍ର ଭବିଷ୍ୟତର ପ୍ଲାନ୍ ବିଷୟରେ ଟିକେ କହିଲି। ଓପିଟିସିଏଲ୍ରେ ବହୁତ କାମ ହେବାକୁ ଯାଉଛି। ଆମର ନେକ୍ସଟ 5 ଇୟର୍ସରେ ପ୍ରାୟ ଆମେ 30,000 କ୍ରୋର୍ସ ଇନଭେଷ୍ଟ କରିବାକୁ ଯାଉଛୁ। ଆମେ 765 କେଭିରେ ତିନିଟା ସବଷ୍ଟେସନ୍ କରିବାକୁ ଯାଉଛୁ। ପ୍ରାୟ 10, 12, 11ଟା ନୂଆ 400 କେଭି ସବଷ୍ଟେସନ୍ କରିବାକୁ ଯାଉଛୁ। ଅଟୋମେସନ୍ ହେଉଛି ଆଉ ବହୁତ ଉନ୍ନତି ହେବ ଓଡିଶାର ପାୱାର ସେକ୍ଟରରେ।
ନାଇଁ, ଆଜି ଓପ୍ଟ୍ରାର 25ତମ annual general body meeting ହେଉଛି। ଆଉ ଓପ୍ଟ୍ରା ଆମର ଗୋଟେ ଅର୍ଗାନାଇଜେସନ୍ ହିସାବରେ ଆମର ସବୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କର ଅର୍ଗାନାଇଜେସନ୍। ଆଉ ଏଇଟା ଗୋଟାଏ ମାତ୍ର ଫୋରମ୍ ଯେଉଁଥିରେ କି ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର ମାନେ ଜେନେରାଲି ତାଙ୍କର ଗ୍ରିଭେନ୍ସ, ତାଙ୍କର ଭଲ ମନ୍ଦ ପ୍ରକାଶ କରିଥାନ୍ତି। ଆଉ ସେମାନେ ବି ଅହରହ ଆମର ମ୍ୟାନେଜମେଣ୍ଟ ସହିତ ଚେଷ୍ଟା କରନ୍ତି ଯେ କେମିତି ତାଙ୍କର ୱାର୍କରମାନଙ୍କର, ତାଙ୍କର ଏମ୍ପ୍ଲୟୀମାନଙ୍କର ସବୁ ସୁବିଧା ସୁଯୋଗ ସେମାନେ ପାଇପାରିବେ। ଅତୀତରେ ବି ଓପ୍ଟ୍ରାର ପ୍ରଚେଷ୍ଟାରେ ବହୁତ କିଛି ଆମେ ହାସଲ କରିଛୁ। ଆମେ ମଧ୍ୟ ଡାଇରେକ୍ଟର ଓପିଟିସିଏଲ୍ ହେବା ଆଗରୁ ମୁଁ ମଧ୍ୟ ଓପ୍ଟ୍ରାର ମେମ୍ବର ଥିଲି। ଏବଂ ଆଜିର ମଜା କଥା ହେଉଛି ଯେ ଆମର ଦୁଇ ଜଣ ଡାଇରେକ୍ଟର, ଡାଇରେକ୍ଟର ଅପରେସନ୍ ଆଉ ଡାଇରେକ୍ଟର ପ୍ରୋଜେକ୍ଟ, ଆମେ ଦୁଇ ଜଣ ଯାକ ବହୁତ ସମୟ ଧରିକି ଓପ୍ଟ୍ରାରେ ଥିଲୁ। ଆଉ ଆମେ ମଧ୍ୟ ଓପ୍ଟ୍ରାର ପଦପଦବୀ ମଧ୍ୟ ନେଇଥିଲୁ ଆଉ ପ୍ରେସିଡେଣ୍ଟ ବି ଥିଲୁ ଦୁଇ ଜଣ ଯାକ। ସେ ବୋଧେ ଆଜି ନାହାନ୍ତି କୌଣସି କାରଣରୁ, ଡାଇରେକ୍ଟର ଅପରେସନ୍ ଆଜି ନାହାନ୍ତି। କିନ୍ତୁ ଆମକୁ ଓପ୍ଟ୍ରା ପାଇଁ ବହୁତ କିଛି ହାସଲ ହେଇଛି। ଆଉ ଆଜି ମଧ୍ୟ ଯେଉଁ ପୋଜିସନ୍ ପର୍ଯ୍ୟନ୍ତ ଆମେ ଆସିଛୁ, ସେଥିରେ ବି ଓପ୍ଟ୍ରାର ବହୁତ ହାତ ଅଛି। ଆଉ ଦ୍ୱିତୀୟ କଥା ହେଲା ଯେ ଓପ୍ଟ୍ରା ଗୋଟେ ଅର୍ଗାନାଇଜେସନ୍ ହିସାବରେ ବହୁତ ସିନିୟର ଅଫିସରଙ୍କ ସହିତ ବି ମୁଁ କଥା ହେଲା ବେଳେ ସେମାନେ କହନ୍ତି ଯେ ଓପ୍ଟ୍ରା ପ୍ରତି ଆମର ବହୁତ ରିଗାର୍ଡ଼ସ୍ ଅଛି, because OPTRA is a good organization. ଆଉ ଓପ୍ଟ୍ରା ଆଗକୁ ଏମିତି ଆହୁରି ଭଲ କରୁ। ଆମେ ତ ଆସିକି ଚାହୁଁ ଚାହୁଁ ଆଜି 25ତମ ଦିବସରେ ପହଞ୍ଚିଛୁ। ଆହୁରି ବହୁତ କାର୍ଯ୍ୟକ୍ରମ ବି ଅଛି ଓପ୍ଟ୍ରାର। ଆଉ ଆହୁରି ବି ଆଗକୁ ଓପ୍ଟ୍ରା ଏମିତି ଚାଲୁ ଆଉ ବହୁତ କିଛି ସକ୍ସେସ୍ କରୁ, ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର ମାନଙ୍କର ମଧ୍ୟ ସ୍ୱାର୍ଥ ସାଧନ ହେବ।
ହଁ, ମୁଁ ଏଇ 25 ବର୍ଷର ଯେଉଁ ପହଞ୍ଚିଲା ଓପ୍ଟ୍ରା ଯେଉଁ 25 ବର୍ଷରେ ପହଞ୍ଚିଲା, ସମସ୍ତଙ୍କୁ ସେଟା ମୁଁ ସାଧୁବାଦ ଦେଉଛି ଆଉ କଂଗ୍ରାଚୁଲେସନ୍ ଜଣାଉଛି ଯେ ଆମେ ସବୁ ଇଞ୍ଜିନିୟର ଭାଇମାନେ, ଭଉଣୀମାନେ ସମସ୍ତେ ମାନେ 25 ବର୍ଷ ହେଲା ଅହରହ କାମ କରୁଛୁ, ଓଡ଼ିଶାବାସୀଙ୍କର ସେବାରେ ଅଛୁ ଆମେ। ଆଉ ଆପଣ ଜାଣିଥିବେ, ବିଦ୍ୟୁତ ଶକ୍ତି ହେଉଛି ଗୋଟେ ଏମିତି ଉତ୍ସ ଯାହାକୁ ଆମେ ଯାହା ବିନା କେହି ଚଳିପାରିବେନି। ତ ଆମର ଯେଉଁ ଓପ୍ଟ୍ରାର ସବୁ ଭାଇ ଭଉଣୀମାନେ ବା ଯେଉଁ ଇଞ୍ଜିନିୟର ମାନେ ସମସ୍ତେ ଦିନ ରାତି ଆମେ କାମ କରୁଛୁ ଓଡ଼ିଶାର ମାନେ ଉନ୍ନତି ପାଇଁ। ଆଉ ଆପଣ ଜାଣିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋଟେ ବାଲିଅନ୍ତା ସବଷ୍ଟେସନ୍, ଆପଣଙ୍କର ତାପରେ ଆପଣଙ୍କର ଶକ୍ତି ସତ୍ୟନ ସବଷ୍ଟେସନ୍ ଏବଂ ଆଉ ଗୋଟେ ଯେଉଁଟା ହେଇଛି କଟକ ମେଡ଼ିକାଲ କଲେଜ ଉଦ୍ଘାଟନ ହେଇଛି, ଯାହାଦ୍ୱାରା କି ଆମେ ନିରବିଚ୍ଛିନ୍ନ ମାନେ ଶକ୍ତି ପାଇବୁ ଭୁବନେଶ୍ୱରବାସୀ ଏବଂ ଓଡ଼ିଶାବାସୀ। ଆଉ ବର୍ତ୍ତମାନ
ଆଜିର ଯେଉଁ କାର୍ଯ୍ୟକ୍ରମରେ କ'ଣ ସବୁ ଆଲୋଚନା କରାଯିବ, ଆଗକୁ କ'ଣ ସବୁ ଲକ୍ଷ୍ୟ ନେଇକି ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଇଞ୍ଜିନିୟର ମାନେ ହେଉଛନ୍ତି ଦେଶର ଗୋଟେ ମାନେ ମେରୁଦଣ୍ଡ। ଆଉ ସେଥିରେ ଆଜି ବହୁତ କାର୍ଯ୍ୟକ୍ରମ ଚାଲିଛି ଆମର ଭାଇମାନଙ୍କର। ଆଉ ସେଥିରେ ଯେଉଁ ଓପିଟିସିଏଲ୍ର ଯେଉଁ ଆଗାମୀ ଭବିଷ୍ୟତ ପାଇଁ ଯେଉଁ ପନ୍ଥା ଅଛି, ଯେ ଓପିଟିସିଏଲ୍ ଗୋଟେ ବର୍ତ୍ତମାନ ନୂଆ ଓପିଟିସିଏଲ୍ ହେଇଛି, ବର୍ତ୍ତମାନ ସେ ଓପିଟିସିଏଲ୍ ନାହିଁ, ବର୍ତ୍ତମାନ ଏଠି ଯେ ନ୍ୟୁ ଓପିଟିସିଏଲ୍। ତେଣୁ ଆମେ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଆଉ ସେଇ ପରିଶ୍ରମରେ ଆମେ ଭାଗିଦାର ଅଛୁ। ଆଉ ଆମର ସମସ୍ତେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମର କଥା ହିସାବରେ ସେମାନେ ନିଶ୍ଚୟ ଶୁଣିବେ। ଆଉ ଆମର ଯେଉଁ ଓପିଟିସିଏଲ୍ର ଯେଉଁ ଯାହା ବି ଅଛି, ଯେ ଆମେ ଯେମିତି ଆମକୁ ଯେଉଁ ସମୟସୀମା ନିର୍ଦ୍ଧାରଣ କରାହେଉଛି, ସେ ସମୟରେ ଆମେ ପ୍ରୋଜେକ୍ଟ ସବୁ ଆମେ ଠିକ୍ ସାରେ କରୁଛୁ। ଯେଉଁଟା ତାର ଉଦାହରଣ ହେଲା ଗତକାଲି ଯେଉଁ ଉଦ୍ଘାଟନ କଲେ ମାନନୀୟ ମୁଖ୍ୟମନ୍ତ୍ରୀ। ଏହା ସୂଚାଉଛି ଯେ ଓପିଟିସିଏଲ୍ ଇଞ୍ଜିନିୟର ମାନେ କେତେ କାର୍ଯ୍ୟଦକ୍ଷ ତାଙ୍କର ଅଛି, ଯାହାଦ୍ୱାରା କି ଆମେ ଓଡ଼ିଶାର ସେବାରେ ନିଜକୁ ନିୟୋଜିତ କରିବୁ। ଯେହେତୁ ଟ୍ରାନ୍ସମିସନ୍ ସେକ୍ଟର ବହୁତ ମାନେ ଇମ୍ପୋର୍ଟାନ୍ସ ଅଛି ପାୱାର ସେକ୍ଟରରେ, ତ ଆମେ ସମସ୍ତେ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଯେ ଆମେ ସମସ୍ତେ ବିଦ୍ୟୁତ କାଟ ହେବନି, ତ ଆମେ ବି ଆମର ଟ୍ରାନ୍ସମିସନ୍ ସେକ୍ଟରରୁ ଆମେ କହୁଛୁ ଯେ ଆମ ସାଇଡ଼ରୁ କୌଣସି ବିଦ୍ୟୁତ କାଟ ହେବ ନାହିଁ, କାହିଁକି ଆମେ ନିରବିଚ୍ଛିନ୍ନ ସପ୍ଲାଏ ଦେବା ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ ହେଇଛୁ ଆଉ ଓଡ଼ିଶାବାସୀଙ୍କ ସେବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ଏଇଟା ଗୋଟେ ଭଲ ଫୋରମ୍ ଯେଉଁଠିକି ମ୍ୟାନେଜମେଣ୍ଟ ଆଉ ଓପ୍ଟ୍ରାର ମେମ୍ବର୍ସ ସବୁ ଡେଲିବରେଟ୍ କରିପାରିବେ, ଟ୍ରାଞ୍ଜାକ୍ସନ୍ କରିପାରିବେ, ତାଙ୍କର ମତାମତ ରଖିପାରିବେ। ଆଉ କହିବାକୁ ଗଲେ ଓପିଟିସିଏଲ୍ର ବ୍ୟାକବୋନ୍ ହେଉଛନ୍ତି ଆମର ଇଞ୍ଜିନିୟର୍ସ ମାନେ। ସେମାନଙ୍କ ଲାଗି ଆମର କାଲି ଯେଉଁ ଏତେ ବଡ଼ ଗୋଟେ ପ୍ରୋଗ୍ରାମ୍ ହେଇଛି, completion of three major grids in and around Bhubaneswar.
ତ ସବୁ ଇଞ୍ଜିନିୟର ମାନେ ଆମ କମ୍ପାନୀର ବ୍ୟାକବୋନ୍। ତାଙ୍କୁ ମ୍ୟାନେଜମେଣ୍ଟ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବ। ସବୁକିଛି ତାଙ୍କ ଡିମାଣ୍ଡ ଆମେ ଚେଷ୍ଟା କରିବା ଫ୍ୟୁଚରରେ ଫିଲ୍ଅପ୍ କରିବା ପାଇଁ। And I once again congratulate all the organizing members and all OPTRA members for this wonderful occasion, for this wonderful event. Thank you.
ଆଜି ଆମର 25ତମ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଆମର 25ତମ ସାଧାରଣ ସଭାରେ ଆମର CMD sir ଆସି ଜଏନ୍ କରି ଆମକୁ ସମ୍ବୋଧିତ କରିଥିଲେ। ଆଉ ଏଇ 25 ବର୍ଷ ଭିତରେ ଆମର ଇଞ୍ଜିନିୟର ମାନେ OPTCL ଥ୍ରୁରୁ ଟ୍ରାନ୍ସମିଶନ ସେକ୍ଟରକୁ ବହୁତ ଡେଭଲପମେଣ୍ଟ କରିଛନ୍ତି, ଯେଉଁଟାକି ଆପଣମାନେ ଏବେ 24x7 power supply ପାଇପାରୁଛନ୍ତି। ତା ସହିତ ବି ଆମର ଜାଣିଥିବେ, ମଝିରେ କାଳବୈଶାଖୀ ହେଉ, ବାତ୍ୟା ହେଉ, ଯାହା ବି ସାଇକ୍ଲୋନ୍ ସମୟରେ ଆମ ଇଞ୍ଜିନିୟର ମାନେ କଣ୍ଟିନ୍ୟୁସ୍ ଲଢ଼େଇ କରୁଛନ୍ତି ଆଉ ଯଥାଶୀଘ୍ର ପାୱାର ସପ୍ଲାଏକୁ ରିଷ୍ଟୋର କରିପାରୁଛନ୍ତି। ଆଉ ଏଇ ଆମର ଆଜି ନୂଆ ନୂତନ CMD join କଲା ପରେ ଆମର ବହୁତ ପ୍ରୋଜେକ୍ଟ ଡେଭଲପମେଣ୍ଟ ହେଇଛି। ତା ସହିତ ଆମ 765 ଆଉ ନୂଆ ନୂଆ ପ୍ରୋଜେକ୍ଟ ସବୁ ଆସୁଛି। ଆଉ ଆମର ଅଟୋମେସନ୍ ସିଷ୍ଟମ୍ ବି ଆମ ଧୀରେ ଧୀରେ ଡେଭଲପମେଣ୍ଟ କରୁଛି। ମାତ୍ର ଏଇ ସବୁ ଭିତରେ ଆମ ଇଞ୍ଜିନିୟର ମାନେ ବି ବହୁତ ଉପେକ୍ଷିତ ହେଉଛନ୍ତି। ଆପଣମାନ ମନେ ଥିବ, ଆମର ଆପଣ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣେଇଥିଲୁ ଯେ ଆମର ଦୀର୍ଘ 4 ବର୍ଷ ଧରିକି ଆମ କ୍ୟାଡର ରିଷ୍ଟ୍ରକ୍ଚରିଂରେ ଆମେ ଯୁଦ୍ଧ କରୁଛୁ। ଆମର ସରକାରକୁ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ଆମ କ୍ୟାଡର ରିଷ୍ଟ୍ରକ୍ଚରିଂ ଯାହା ଗଭର୍ଣ୍ଣମେଣ୍ଟ ଅନୁପାତରେ ହେଇଛି, ସେ ଅନୁପାତରେ କରିକି ଦିଅନ୍ତୁ। ତା ସହିତ ଏବେ ଆପଣମାନେ ସବୁ ଜାଣିଥିବେ ଯେ ଚିଫ୍ ସେକ୍ରେଟାରୀ କହିଥିଲେ ଯେ ଯେତେ ପାୱାର ସେକ୍ଟରରେ ଯେତେ ସବୁ ମାନେ ନୂଆ ନୂଆ ରିକ୍ରୁଟମେଣ୍ଟ ଅଛି, ତାକୁ ଯଥାଶୀଘ୍ର ପୂରଣ କରନ୍ତୁ। ଆଉ ଦୁଃଖଦ ବିଷୟ ଯେ ଆମ OPTCLରେ ପାଖାପାଖି 50%ରୁ କମ୍ ମ୍ୟାନ୍ ପାୱାର ଅଛନ୍ତି। ଏବେ ବହୁତ କମ୍ ମ୍ୟାନ୍ ପାୱାର ଆମ ସିଷ୍ଟମକୁ ସମ୍ଭାଳିଛୁ। ଆଉ ବହୁତ କଷ୍ଟରେ ମଧ୍ୟ ଇଞ୍ଜିନିୟର ମାନେ ବହୁତ ଟାଇମ୍ ଦେଇକି, ନିଜର ଓଭର ଟାଇମ୍ କରିକି କାମ କରିକି ସେମାନେ ଆମର ପାୱାରକୁ ରିଷ୍ଟୋର କରୁଛନ୍ତି ଆମ ସିଚୁଏସନରେ। ଆଉ ମାନବ ସମ୍ବଳ ବି ଆମର ଯେତେ ସବୁ ସର୍ଟେଜ୍ ଅଛି, ତାକୁ ଆମେ ଯଥାଶୀଘ୍ର ପୂରଣ କରିବାକୁ ଆମେ ସରକାର ପାଖରେ ଦାବି କରୁଛୁ।